ସକାଳୁ ସକାଳୁ ଇଆଡ଼େ କୁଆଡ଼େ?
ଆଜି ଏଡ଼େ ବଡ଼ ଭୋଜି, ଏଡ଼େ ବଡ଼, ତମେ ଜାଣିନ?
କୁଆଡ଼େ ବଡ଼? ହଁ, ଜାଣିନି।
ଆଜି ରାମଚନ୍ଦ୍ର ରଜା ହଉଛନ୍ତି।
ହଁ, ସତେ କି ବାବା?
ଆଉ ଆଉ
ହେଲେ ଆମ କକେଇ ମେନ ଲୋକ, ସିଏ ନ ଆଇଲେ କାର୍ଯ୍ୟ କରିବ କିଏ?
ହଁ ହଁ, କାର୍ଯ୍ୟ କରିବ କିଏ?
କାର୍ଯ୍ୟ ହେଇପାରିବନି।
ହଁ, ମୁଁ ତାହେଲେ ଡାକିବି।
ଡାକ, ଡାକେ, ଡାକେ, କକେଇକି ଡାକେ ବାବା।
ଭାଇନା କକେଇ, କକେଇ।
ଏ ପୁଅ, ତୁ ଏତେ ପାହାନ୍ତିଆ ବିଲୁଆ ଭୁକିଲା ଭଳିଆ କଣ ଡାକୁଛୁ?
ଓ ହଁ
ଗୋଟେ ଥରେ କେ ଆସିବୁ ଦେଖିବୁ ବାଘା।
ହଁ ହଁ,
ହାୟ କକାଇ, ଶଳା ତଣ୍ଟି ପୁରା ଖରାପ। ଏଇଠି ତ, ଏଇଠି ପୁଅ ଶିକୁଟା, ଏଇଠି କକେଇ ଆଇଲେ ବାବା, କକେଇ ଆଇଲେ ତ ପୁଅ ଡାକିବା ନା।
ଆଇଲେ ଆଉ। ହଁ, ଡାକିବା।
ହେ ଆସ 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 କକେଇ, ଗହମ ଉଖୁଡ଼ା ପାଳୁଅ ଦହି, ହେ ଆସ ଆସ ଆସ। ଆଉ ଚକଟା ଚକଟି କରିଦେଇ ତୁମେ ଟେଳା ଟେଳା କରି ଦେବ ପକାଇ, ହେ ଆସ ଆସ। କକେଇ କୁଆଡ଼େ ଯାଇଥିଲ ମ?
ବାପା, ଉପର ସାହିରେ ଟିକେ ସାଧ ଭାଦ ପକେଇକି ଆଉଛି।
ହଁ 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 ରେ।
ବାପାରେ, ଆଜି କାହିଁକି ଜନ୍ଦା ପିମ୍ପୁଡ଼ି ଭଳିଆ ସବୁ ସଲବଲ ହେଇଛ କହିଲ? କାହିଁକି ମତେ ଡକେଇଲ ବାପା କହ?
ଆଜି ରାମଚନ୍ଦ୍ରଙ୍କର ଏତେ ଭୋଜି, ଖାଲି ରଙ୍ଗିନୀ ରଙ୍ଗିନୀ ଲାଇଟିରେ ସଜା ହେଇଛି।
ତୁ କେଡ଼େ ବଡ଼ କଥା କହୁଛୁ? କୋଉ ରାମଚନ୍ଦ୍ର ଅଛନ୍ତି? ସେ ପରା 14 ବର୍ଷ ବନବାସ ଯାଇଛନ୍ତି।
ହଁ କକେଇ, ସିଏ କଣ ଯାଇଛନ୍ତି ଯୋଉ ଯାଇଥିବେ ଆଉ ଫେରିବେନି? ସିଏ ପରା ଫେରିଛନ୍ତି, ତାଙ୍କ ଭୋଜି ଭାତ ସବୁ ହଉଛି, ଆମକୁ ନିମନ୍ତ୍ରଣ ହେଇଛି, ତମେ ଆମ ମେନ ଲୋକ। ଯା ଛାଡ଼, ସବୁ କଥା ଭୁଲି ଗଲିଣି। କକେଇ ଏଇଠି ମୁଣ୍ଡିଆଟେ ମାରୁଛି।
ବାପା ବାପା ବାପା, ରହ ରହ, ସା ସା। ସର୍ବାରିଷ୍ଟ ଶାନ୍ତି ହଉ ବାବା, ଅଷ୍ଟକୀଳ ପ୍ରାପ୍ତ ହଉ, ମଲା ପର୍ଯ୍ୟନ୍ତ ବଞ୍ଚିକି ଥା ବାପା, ଜହ୍ନି ଫୁଲ ପରି ଆୟୁଷ ପାଇଥା ବାପା।
କକେଇ, ମୁଁ କଣ ଛାଡ଼ିଦେବି?
ବାପା, ତୁ ନନି ବାପା।
ମୋର ତ ଶହେ ଶହେରେ ଆଉ
ନାଇଁ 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 ବାପା, ରହିଯା। ତୁ ତ ବାପା ପବନକୁ ହଲୁଛୁ ବାପା, ଉଠି ପଡ଼ନି। ତୁ ତ ଦେଲୁ ମୁଁ ନେଲି ଆଉ ବାପା, ତୁ ଦେଲୁ ମୁଁ ନେଲି ବାପା। ତୁ ତ ଖାଲି ଦୋହଲୁଛୁ ବାପା, ତୋ ଦ୍ୱାରା କିଛି ହେଇପାରିବନି ବାପା। ଆରେ ତୁ ସତ କହୁଛୁ, ରାମଚନ୍ଦ୍ର କାଲିଠୁ ହେଲେଣି, ଆଜି ତାଙ୍କ ଅଭିଷେକ ହଉ ବାପା।
ଆଉ ଆଜି ଅଭିଷେକ ହଉଛି,
ଅଭିଷେକ ହଉଥିବ ତ ଭୋଜି ଭାତ ହଉଥିବ,
ସବୁ ହଉଛି,
ଆଉ ସବୁ ହଉଛି।
ଆଉ ଦାନ ଦକ୍ଷିଣା।
ହଁ, ସେଇଟା ବି ହବନି, ଏଇଟା ମେନ ଜିନିଷଟା।
ହେଇଟା ପୁଅ ମୋର ମେନ୍ ଜିନିଷ।
ହଁ, ତମର ତ ଆଗ।
ଏତେ ବାଟ ପରିଶ୍ରମ କରିକି ଆଜି ଫଳ ନ ନେଲେ ଘରେ ଖରାପ ଭାବିବ ନା?
ଆହୁରି ପୁଣି ବାଟ ଜଳଖିଆ ବି ଅଛି।
ସତ କହ।
ସବୁ।
ଆଉ ତାହେଲେ ବିଳମ୍ବ କାହିଁକି ବାପା?
ନାଇଁ ନାଇଁ,
ଟିକେ ଚଞ୍ଚଳ ଚଞ୍ଚଳ ପାଦକୁ ପକା।
ପଳେଇବା ନା।
ଆଚ୍ଛା ଆଚ୍ଛା, ଆସ ଦେଖି ଯିବା ଭାଇନା ରାମ, ଆସ ଦେଖି ଯିବା ଭାଇନା ରାମ ହେବେ ରାଜା। ଏ ପୁଅ ବାଣ ସହିତରେ କେତେ ବାଜୁଥିବ, ଆସ ଦେଖି ଯିବା ଭାଇନା। ଓ ଧାଡ଼ି ଧାଡ଼ି ପୂର୍ଣ୍ଣ କୁମ୍ଭରେ ହୋଇଥିବ ସଜା।
ଏମିତି ଯାଉଥିବ ନା ଟିକେ ଅଫିସ ଆଡ଼େ ଯିବା ବାପା।
ନା।
ଆଉ ବାପା, ବିଳମ୍ବ କର ନାହିଁ, ଚାଲ ଟିକେ ଚଞ୍ଚଳ ଚଞ୍ଚଳ ପାଦ।
ଚାଲ ଚାଲ ଚାଲ, ଆସ ଆସ।
ଆସ ବାପା, ଆସ।